ବାଜିନି ନିର୍ବାଚନୀ ବିଗୁଲ, ପ୍ରସ୍ତୁତ ହେଲେଣି ଦଳ ଲଢ଼େଇ ପାଇଁ। ନୂଆପଡ଼ାରେ ହେବ ଆରପାର ଲଢ଼େଇ, କଡ଼ା ଟକ୍କର ଦେବ କଂଗ୍ରେସ। ଭକ୍ତ ଦାସ କରୁଛନ୍ତି ଗେମ୍, ସଫଳ ହେବେ କି ଏହି ନିର୍ବାଚନରେ? ନିକଟ ହେଉଛି ନୂଆପଡ଼ା ଉପନିର୍ବାଚନ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଦଳ। ବିଜେପି ଦେବ ନୂଆପଡ଼ାରେ ଅଗ୍ନି ପରୀକ୍ଷା। ଏକ ବର୍ଷରେ ବିଜେପିକୁ କେତେ ଜନତା କରିଛନ୍ତି ଗ୍ରହଣ, ବିଜେପି କେତେ କିଣିଛି ଲୋକଙ୍କ ମନ, ତାହା ସ୍ପଷ୍ଟ ହୋଇଯିବ। ସେପଟେ ଏଥର କଂଗ୍ରେସ କରୁଛି ବଡ଼ ଗେମ୍। ଏଥର କଂଗ୍ରେସ ବି ଲଢ଼ିବ ଜୋରଦାର। ବିଜେଡି ବିଜେପିକୁ କଡ଼ା ଟକ୍କର ଦେବ ଦଳ। ରାହୁଲ ଗାନ୍ଧୀଙ୍କ ବିଶ୍ୱାସ ଭକ୍ତ ଦାସ ବଜେଇ ରଖିବା ପାଇଁ ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ଖେଳ କରିଦେଲେ। ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧୁରୁଥିବା ବେଳେ କଂଗ୍ରେସ ଏବେ ବିଜୟୀ ମୁକୁଟ ପିନ୍ଧିବାକୁ ବି ଜି ଜାନ୍ ଲଗାଇ ଦେଉଛି। ତେବେ କେବଳ କଂଗ୍ରେସ ନୁହେଁ, ତିନି ପ୍ରମୁଖ ଦଳ ନିଜ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଲେଣି। ନଭେମ୍ବରରେ ବିହାର ନିର୍ବାଚନ ଥିବାରୁ ସେହି ସମୟରେ ହିଁ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ଅପରପକ୍ଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଥିବାବେଳେ ଏବେ ସମସ୍ତଙ୍କର ନଜର କିନ୍ତୁ ବିଜେପି ଉପରେ ରହିଛି। ବିଜେପି ପାଇଁ ଏହି ଉପନିର୍ବାଚନ ସମ୍ମାନର କଥା। ଆଉ ଏହା ପୂର୍ବରୁ ବଡ଼ ଗେମ୍ କରିଦେଇଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ଆଶାୟୀ ପ୍ରାର୍ଥୀ ଘାସିରାମ ମାଝୀକୁ ଦଳ ବଡ଼ ଦାୟିତ୍ୱ ଦେଇଛି। ନୂଆପଡ଼ା ଜିଲ୍ଲାର ନୂଆ ସଭାପତି ଭାବେ ଘାସିରାମ ମାଝୀଙ୍କୁ ନିଯୁକ୍ତି ମିଳିଛି। ସ୍ଥାନୀୟ କଂଗ୍ରେସରେ ଦୀର୍ଘ ଦିନରୁ ସକ୍ରିୟ ରହିଥିବା ମାଝୀ ଆଗକୁ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଦଳ ତାଙ୍କୁ ନୂଆପଡ଼ା ଜିଲ୍ଲାର ସଭାପତି ଘୋଷଣା କରିଛି। ସେହିପରି ରାଜଧାନୀ ଭୁବନେଶ୍ୱର ଜିଲ୍ଲାର ସଭାପତି ଭାବେ ପ୍ରକାଶ ଚନ୍ଦ୍ର ଜେନାଙ୍କୁ ନିଯୁକ୍ତି ମିଳିଛି। ଏହା ସହିତ କଟକ ଜିଲ୍ଲାର ସଭାପତି ଭାବେ ପ୍ରଦୀପ୍ତ କୁମାର ଦାସଙ୍କୁ ଓ କଟକ ସିଟି ସଭାପତି ଭାବେ ଗିରିବାଳା ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଏଭଳି ସମସ୍ତ ଜିଲ୍ଲା ପାଇଁ ସଭାପତି ଘୋଷଣା ହୋଇଛି। ଏଥର କଂଗ୍ରେସ ରାଜ୍ୟରେ ସ୍ଥିତି ସୁଧାରି ଏହି ନିର୍ବାଚନରେ ବାଜିମାତ କରିବାକୁ ଜି ଜାନ୍ ଲଗାଇଦେବ। ସେପଟେ ବିଜେଡି ସୁପ୍ରିମୋ ପ୍ରାର୍ଥୀଙ୍କୁ ନାଁ ଘୋଷଣା କରିନାହାନ୍ତି। ହେଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ କହିଲେଣି, ମୁଁ ହେବି ଦଳୀୟ କ୍ୟାଣ୍ଡିଡେଟ୍। ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିନି, ହେଲେ ପ୍ରାର୍ଥୀ କିଏ ହେବେ ସେ ନେଇ ଆରମ୍ଭ ହୋଇଗଲାଣି କସରତ। ଢୋଲକିଆଙ୍କ ପୁଅଙ୍କୁ ବିଜେଡି ସତରେ ପ୍ରାର୍ଥୀ କରିବ କି, ତାହା ଏବେ ଚର୍ଚ୍ଚାରେ ରହିଛି। ସେପଟେ କଂଗ୍ରେସ ଏଥର ନୂଆପଡ଼ାରେ ଦବଙ୍ଗ ନେତାଙ୍କୁ ପ୍ରାର୍ଥୀ କରିପାରେ। କିନ୍ତୁ ବର୍ତ୍ତମାନ ବିଜେପି କାହା ହାତରେ କମାଣ ଧରାଇବ, ତାକୁ ନେଇ ଦଳୀୟ ମହଲରେ ଚର୍ଚ୍ଚା ଲାଗି ରହିଛି। କାରଣ ବିଜେପି ବର୍ତ୍ତମାନ ଶାସକ ଦଳରେ ଥିବାରୁ ଏହି ନିର୍ବାଚନ ତା ପାଇଁ ଅଗ୍ନି ପରୀକ୍ଷା। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।